ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସବେ? ଆଶା କରି ବହୁତ ବଢ଼ିଆ ଥିବେ। ନେନ୍ସି ରୋଜି ୱାର୍ଲଡକେ ଆପଣମାନକେ ସ୍ୱାଗତ, ଢେର ସାରା ସ୍ୱାଗତ। ଆଉ ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ଭିଡ଼ିଓଟି ରୋଷେଇ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ସ୍ପେଶିଆଲ କଙ୍କଡ଼ା ତରକାରୀ। ତ ଚାଲ ଭିଡ଼ିଓକେ ଦେଖିମା। ଆଉ ଆମେ ଆଗରୁ କହିଦେଉଛେ, କଙ୍କଡ଼ା ତରକାରୀଟା ମୁଇଁ ନାଇଁ କରବାର୍, ଆମର ପଡ଼ିଶା ଘର ସାଙ୍ଗେ ଆମର ଭୋଜି ହେଇଥିଲା, କଙ୍କଡ଼ା ତରକାରୀ ଭୋଜି। ତ ପଡ଼ିଶା ଘରର ଭାଇ କରିଛନ୍ କଙ୍କଡ଼ା ତରକାରୀ। ତ ଚାଲ ଦେଖମା କେନ୍ତା କରି କଙ୍କଡ଼ା ତରକାରୀ ସେ କଲେ ଯେ। ଆଉ ମୁଇଁ କେବେ ବି କଙ୍କଡ଼ା ତରକାରୀ ନାଇଁ ଖାଇଥାଇ, ମାନେ ଏତେ ବଡ଼। ଛୋଟ ବେଲେ ଖାଇଥିନି ଛୋଟ ଛୋଟ କଙ୍କଡ଼ା ତରକାରୀ, ହେଲେ ବଡ଼ ହେଲା ପରେ ଏତେ ବଡ଼ କଙ୍କଡ଼ାର ତରକାରୀ ନାଇଁ ଖାଇଥାଇ। ତ ଚାଲ ଭିଡ଼ିଓକେ ଦେଖମା, କଙ୍କଡ଼ା ତରକାରୀ କେନ୍ତା ବନା ହେଲା ଦେଖମା। ଆଉ କଙ୍କଡ଼ା ତରକାରୀ ଏତେ ଟେଷ୍ଟି ହେଇଥିଲା ଯେ କହ ନାଇଁ। ମାନେ ତିନିଟା କଙ୍କଡ଼ାକେ 1.5 କିଲୋ ହେଇଥିଲା, ମାନେ କେତେ ବଡ଼ ବଡ଼ କଙ୍କଡ଼ା ହେଇଥିବା ଭାବ। ତ ସେଇ କଙ୍କଡ଼ା ତରକାରୀ ଚାଲ ଦେଖମା ଆଉ ଭିଡ଼ିଓକେ ଦେଖମା, ଏନ୍ଜୟ କର୍ମା। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍।
ଏଇଟା ଦେଖ କଙ୍କଡ଼ା। ଆଉ ଭାଇ ଭୁବନେଶ୍ୱର ଯାଇସନ୍ ଅଫିସ୍କେ, ତ ଆମେ କହିଥିଲୁ ଭାଇ ଭୁବନେଶ୍ୱରରୁ କଙ୍କଡ଼ା ଆଣିବ କହିଥିଲୁ, ତ ଆଣିଥିଲେ ସିଏ କଙ୍କଡ଼ା। ଆଉ ଭାଇ ଘରେ ଆଉ ମାନେ ଦିଦି ଘରେ ଆମ ଘରେ ଭୋଜି କରିଥିଲୁ, କଙ୍କଡ଼ା ଭୋଜି। ତ ଏଇଟା ପୋଇ ଆଉ ଆଳୁ ଆଉ ହଳଦୀ ପକେଇକି ଭାଜି ଦେଉଥିଲେ। ଆଉ ଏଇଟା ଦିଦି ସବୁ କଙ୍କଡ଼ା କାଢ଼ୁଥିଲେ, କଙ୍କଡ଼ାକେ ସବୁ କାଢ଼ିକି ଧୋଇବା ଲାଗି। ତ ଦେଖ, କଙ୍କଡ଼ା ଏଇଟା ସବୁ କଢ଼ା ହେଲାନେ। ଆଉ ଦେଖ କେନ୍ତା ଦେଖାଯାଉଛି, ଦେଖିଲେ ତ ପୁରା ଡର ଲାଗୁଛି, ହେଲେ ଖାଇଲେ ବହୁତ ଟେଷ୍ଟି ଥିଲା। ଆଉ ତାପରେ ଏଇଟା କଙ୍କଡ଼ାକେ ହଳଦୀ ଲୁଣ ଦେଇକି ଗୋଲେଇ ଦେଇକି ଏଇଟା ଭଜା ଯାଉଛି ଫାଷ୍ଟ। ମାନେ ଏତେ ବଡ଼ ବଡ଼ଟା ନା, ଭଲସେ ନାଇଁ ଭାଜିବ ବୋଲେ ତାର ଭିତରକେ ଲୁଣ ହଳଦୀ ହିଁ ନାଇଁ ପଶେ। ତ ହେଥିର୍ଲାଗି ବହୁତ ଟାଇମ୍ ନେସି କଙ୍କଡ଼ା ତରକାରୀ, ଆଉ ତାକେ ଭାଜିବା ଲାଗି ହିଁ ବହୁତ ଟାଇମ୍ ଲାଗ୍ସି। ତାପରେ ଏଇଟା ହେଉଛି ପିଆଜ ଆଉ ଗୋଟା ଗରମ ମସଲା, ଯେନ୍ତାକି ଅଲେଇଚ, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଡାଲଚିନି, ଏଗୁଡ଼ା ପକେଇକି ଭଜା ହେଉଛି ପିଆଜକେ। ଭଜା ସାରିଲା ପରେ ଅଦା ରସୁଣ ପେଷ୍ଟ, ତାପରେ 2ଟା କଞ୍ଚା ଲଙ୍କା ଦିଆହେଇଛେ, ଟମାଟୋ ଦିଆହେଇଛେ। ତାପରେ ସବୁକେ ଭଜା ହଉଛେ, ମାନେ ମସଲା କଷା ହଉଛେ। ମସଲା ବି ବହୁତ ଟାଇମ୍ କଷବାକେ ପଡ଼୍ସି, ମାନେ ବେଶୀ ମସଲା ଦେବାକେ ନାଇଁ ପଡ଼େ, ସେ କଙ୍କଡ଼ାର ରସ ହିଁ ବାହାରିସି, ତା ମୋଟା ହେଇଯାଏସି। ଆଉ ଦେଖ କେତେ ବଡ଼ ବଡ଼ କଙ୍କଡ଼ା, ତାକେ ଭାଇ ଭାଙ୍ଗୁଛନ୍, ଭାଙ୍ଗିକି ପକା ହେବା। ବେଶୀ ବଡ଼ ବଡ଼ଟା ନା, ସେଥିଲାଗି ଭାଙ୍ଗିକି କଡ଼େଇରେ ପକା ହଉଛେ। ତାପରେ କଷା ହଉଛେ, ଆଳୁ ଆଉ ପୋଇ ବି ପଡ଼ିଗଲାନେ, ଏଟା କଷା ହଉଛେ। ଚାଲ ଭିଡ଼ିଓକେ ଦେଖନ୍। ଆଉ ଟିକେ ଟିକେ ପାଣି ଦିଆ ହେଇକି କଷା ହଉଛେ, ନହେଲେ ଲାଗିଯିବା ବୋଲିକିନା। ବହୁତ ଟାଇମ୍ କଷବାକେ ପଡ଼୍ସି ନା କଙ୍କଡ଼ା ତରକାରୀ। ଭାଇ ବହୁତ ଟେଷ୍ଟି ରୋଷେଇ କରସନ୍ ଆମ ପଡ଼ିଶା ଘରର, ଆଉ ଦିଦି ବି ରୋଷେଇ କରସନ୍ ବହୁତ ଟେଷ୍ଟି, ହେଲେ ଦିଦିଠୁ ଭାଇ ଆହୁରି ଟେଷ୍ଟି ରୋଷେଇ କରସନ୍। ତ ଦେଖନ୍, ଏଇଟା ପାଣି ଦିଆହେଉଛି କଙ୍କଡ଼ାରେ ଏବେ, ଆଉ କଲର୍ ବି କେନ୍ତା ବଢ଼ିଆ ଆସିଗଲାନେ। ଆଉ କଲର୍ ଦେଖିଲେ ହିଁ ଆଗରୁ ଖାଇବାକେ, ଆଉ ଥରେ ଖାଇବାକେ ମନ ଲାଗୁଛି। ବାକି ଆମେ ଖାଇଦେଲୁ ନା ତରକାରୀଟା, ଆଉ ଥରେ ଖାଇବାକେ ମନ ଲାଗୁଛି। ଦେଖନ୍, ଆଉ ବହୁତ ହି ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ଆଉ ମୁଇଁ ନିଜେ କେବେ ବି କଙ୍କଡ଼ା ତରକାରୀ ରୋଷେଇ ନେଇ କରବାର୍ ତାଲ୍, ଆର୍ ବୋଧେ ମୁଇଁ ନାଇଁ ବି ଜାନେ କଙ୍କଡ଼ା ତରକାରୀ କରି। ତ ଦିଦିକେ କହିନି ଆଉ କଙ୍କଡ଼ା ଭୋଜି କର୍ମା, ହେଲେ ରୋଷେଇଟା ତମ ଘରେ ହେବା କହିଥିନି। ତ ସିଏ ବି ହଁ କହିଥିଲେ। ଭାଇ ହିଁ ରୋଷେଇ କରବାର୍ ଲାଗି କହିଥିଲେ। ଭାଇ କଙ୍କଡ଼ା ଆଣିଲେ, ଭାଇ ହିଁ ରୋଷେଇ କଲେ, ଆଉ ଭାଇ ହିଁ ଆମକୁ ଖାଇବାକେ ବି ଦେଲେ। ବହୁତ ଟେଷ୍ଟି ଲାଗିଲା। ଆଉ ଏଇଟା ଦେଖ, ବଢ଼ା ହଉଛେ ଛୁଆମାନଙ୍କର ଲାଗି, ଦୁଇଟା ଛୁଆ ନେନ୍ସି ଆଉ ସେ ଦିଦି ଘରର ଗୋଲୁ ଲାଗି ବଢ଼ା ହଉଛେ ବିନା ରାଗ ବାଲା। ତାପରେ ଏବେ ଗରମ ମସଲା ୟା ଉପରେ ପଡ଼ବା। ଗରମ ମସଲା ଟିକେ ରାଗ ହେଇଯିବା, ତ ସେଥିଲାଗି ସେମାନେ ନାଇଁ ଖାଇପାରନ୍ ବୋଲି। ତାପରେ ଧନିଆ ପତ୍ର ପଡ଼ବା। ଦେଖ ତରକାରୀଟା କେତେ ୟମି ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି, ଆଉ ଆପଣମାନକେ ବି ବହୁତ ଟେଷ୍ଟି ଦେଖାଯାଉଥିବା ନେ। ଆଉ ମୋତେ ତ ଫେର୍ ଥରେ ଖାଇବା ଲାଗି ଇଚ୍ଛା ହେଉଛି ତରକାରୀକେ ଦେଖିକିନା। ଆଉ thank you. Video ଯଦି ଆପଣମାନକେ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ଯଦି ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ thank you ଭିଡ଼ିଓକେ ଏତେ ଲାଷ୍ଟ ଯାଏଁ ଦେଖିଥିବାର ଲାଗି। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.